ପୋଲିସର ଅପାରଗତା ଯୋଗୁଁ ଏକ ସମ୍ବେଦନଶୀଳ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ପୋଲିସର ପାରିବାପଣିଆ ଯୋଗୁଁ ଅଭିଯୁକ୍ତମାନେ ଦିନ ଦ୍ୱିପହରେ ଥାନା ସମ୍ମୁଖ ଏବଂ ବଜାର ମଧ୍ୟରେ ଆତଙ୍କ ଖେଳାଇ ଚାଲିଥିବା ବେଳେ ପିପିଲି ପୋଲିସ ନିଜ ମୁଣ୍ଡରୁ ବୋଝ ଖସାଇ ମାମଲା ଆଗତ କରି ଚୁପ୍ ହୋଇ ବସିବା ରହିବା ଯୋଗୁଁ ଘଟଣାର ତଦନ୍ତ ପ୍ରକ୍ରିୟାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେପଟେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନେଇ ଆକ୍ରମଣ ଶିକାର ହୋଇଥିବା ବ୍ୟକ୍ତିଙ୍କ ସ୍ତ୍ରୀ ଥାନାଠାରୁ ଏସ୍ପି ପର୍ଯ୍ୟନ୍ତ ଦୌଡ଼ିଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବା ଯୋଗୁଁ ପରିବାର ପକ୍ଷରୁ ପିପିଲି ଥାନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ପିପିଲି ଗାଁପଡ଼ା ଗ୍ରାମର ଓଷା ମଲ୍ଲିକଙ୍କ ଅଭିଯୋଗରୁ ଜଣାପଡ଼ିଛି, ତାଙ୍କ ସ୍ୱାମୀ ମାନସ ମୋଟରସାଇକେଲ ଯୋଗେ ଘରକୁ ଆସୁଥିବା ବେଳେ ଗାଁ ଦାଣ୍ଡରେ ରିଙ୍କୁ ମଲ୍ଲିକଙ୍କ ଛୋଟ ଝିଅ ଦାଣ୍ଡ ଦୁଆରେ ପଡ଼ିଯାଇଥିଲେ। ମାନସ ଦେଖି ତାଙ୍କ ପରିବାରରେ କେହି କହି ଛୋଟ ଝିଅକୁ ଛାଡ଼ି ଘରକୁ ଆସି ବସିଥିବା ବେଳେ ସେହି ସମୟରେ ରିଙ୍କୁଙ୍କ ପରିବାର ସ୍ତ୍ରୀ ଲୋକମାନେ ଆସି ବୁଝାମଣା କରୁଥିବା ବେଳେ ସେହି ସମୟରେ ଆରତ ମଲ୍ଲିକ, ସଞ୍ଜୁ ମଲ୍ଲିକ, ରିଙ୍କୁ ମଲ୍ଲିକ, ଦୀପୁ ମଲ୍ଲିକ, ପପୁ ମଲ୍ଲିକ, ଗୁଡୁ ବେହେରା, ଅଚୁ ମଲ୍ଲିକ ଏବଂ ଆଉ ତିନି ଜଣ ଅଜଣା ବ୍ୟକ୍ତି ପହଞ୍ଚି ଅତର୍କିତ ଭାବେ ଆକ୍ରମଣ କରି ଅଭିଯୋଗକାରିଣୀକୁ ଟଣାଉଟରା କରି ତାଙ୍କ ସ୍ୱାମୀ ଏବଂ ଶ୍ୱଶୁରକୁ ଆକ୍ରମଣ କରିଥିଲେ। ସେହି ଆକ୍ରମଣରେ ମାନସଙ୍କ ମୁଣ୍ଡ ଫାଟି ଯାଇଥିବାରୁ ପରିବାର ଲୋକେ ଚିକିତ୍ସା ପାଇଁ ପିପିଲି ଆଣି ଘଟଣା ସମ୍ପର୍କରେ ପିପିଲି ଥାନାରେ ଅଭିଯୋଗ କରିବାରୁ ପିପିଲି ପୋଲିସ ଥାନା କେସ୍ ନମ୍ବର 153/25ରେ ମାମଲା ଆଗତ କରିଥିଲା। ସେପଟେ ମାନସ ଗୁରୁତର ଥିବା ନେଇ ତାର ଉତ୍ତମ ଚିକିତ୍ସା ଲାଗି ଭୁବନେଶ୍ୱର ପଠାଇଛି। ମାନସ ଦୀର୍ଘ 15 ଦିନ ପରେ ଧରି ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗକାରିଣୀ କହିଛନ୍ତି। ସେପଟେ ପୋଲିସର ନିଷ୍କ୍ରିୟତା ଦେଖି ଅଭିଯୁକ୍ତମାନେ ମାମଲା ଉଠାଇବା ପାଇଁ ହତ୍ୟା ଧମକ ଦେଉଥିବା ଜାଣିବାକୁ ମିଳିଛି। ଏ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କ ପକ୍ଷରୁ ଅଭିଯୋଗ ହୋଇଛି କି ନାହିଁ, ତଦନ୍ତକାରୀ ଅଫିସରଙ୍କ ମତାମତ ଲୋଡ଼ିବାରେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।